ବିଧାନସଭାରେ ଗର୍ଜିଲେ ପୃଥ୍ୱୀରାଜ୍ ହରିଚନ୍ଦନ। ବିଜେଡିକୁ ଆଇନା ଦେଖାଇଲେ ଆଇନ ମନ୍ତ୍ରୀ। ନିକମ୍ମା ବିଜେଡି ସରକାରଙ୍କ ପାଇଁ ବଦନାମ ବିଜେପି ସରକାର। କଂଗ୍ରେସ ପରି ଅବସ୍ଥା ଭୋଗିବ ବିଜେଡି। 29ରେ ହଜିଯିବ ବିଜେଡିର ଚିହ୍ନବର୍ଣ୍ଣ। ବିଜେଡିକୁ ଆଇନା ଦେଖାଇଲେ ଆଇନ ମନ୍ତ୍ରୀ। ଅପାରଗ ଥିଲା 24 ବର୍ଷର ବିଜେଡି ସରକାର, ନିକମ୍ମା ଥିଲା ନବୀନ ସରକାର, ସକ୍ରିୟ ହେଉଛି ଲୋକଙ୍କ ସରକାର। ବିଜେଡି ଭୋଗିବ କଂଗ୍ରେସ ଦଶା। ବଜେଟକୁ ନେଇ ବିଧାନସଭାରେ ବାଦ ବିବାଦ ଲାଗି ରହିଥିବା ବେଳେ ବିଜେଡି ଶାସନର ପୋଲ୍ ଖୋଲିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ୍ ହରିଚନ୍ଦନ। ଏହାସହ ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି। ବିଜେଡିକୁ 24 ବର୍ଷର ନିକମ୍ମା ଯୁବକ ବୋଲି କହିବା ସହ ବିଜେପିକୁ ଦେଢ଼ ମାସର ଶିଶୁ ସହ ତୁଳନା କରିଛନ୍ତି ଆଇନ ମନ୍ତ୍ରୀ। ଟଙ୍କଧରଙ୍କ ପରି ବିଜେଡି ବିରୋଧୀ ଦଳରେ ବସିବାର ଅଭ୍ୟାସ କରୁ ବୋଲି କହିଛନ୍ତି ପୃଥ୍ୱୀରାଜ। ବିଜେଡିକୁ ସରକାରୀ ଦଳର ନେତା ମନ୍ତ୍ରୀ ବାରମ୍ବାର ଅସହିଷ୍ଣୁ କହି ଘେରୁଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ୍ ହରିଚନ୍ଦନ ବିଧାନସଭାରେ କହିଥିଲେ, 24 ବର୍ଷ ସରକାର ପରେ ମାତ୍ର 2 ମାସ ଧରି ବିରୋଧୀ ଦଳରେ ବସିବାର ସୁଯୋଗ ପାଇଥିବା ବିଜେଡି ସଦସ୍ୟ ବନ୍ଧୁମାନଙ୍କୁ ଅନୁରୋଧ ଯେ ବିରୋଧୀ ଦଳରେ ବସିବାର ଅଭ୍ୟାସ କରନ୍ତୁ। ଆପଣମାନଙ୍କ 24 ବର୍ଷର କୁଶାସନର ପ୍ରଭାବ ଏପର୍ଯ୍ୟନ୍ତ ଶାସନତନ୍ତ୍ର ଉପରୁ ହଟିନାହିଁ। ଧୈର୍ଯ୍ୟ ଧରନ୍ତୁ, ଖୁବ୍ ଶୀଘ୍ର ଭାଜପା ତାର ବିକଶିତ ଓଡ଼ିଶା ଏଜେଣ୍ଡାର କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାକୁ ଗତିଶୀଳ କରିବ। ମାତ୍ର ବର୍ଷକ ଭିତରେ ଲୋକ ଆପଣଙ୍କ ସରକାରକୁ ଏବଂ ଆପଣଙ୍କୁ ମଧ୍ୟ ଭୁଲିଯିବେ। ଏ ଗ୍ୟାରେଣ୍ଟି ପବିତ୍ର ଗୃହରେ ଦେଉଛି। ଅତୀତରେ 2000 ମସିହାର କଂଗ୍ରେସକୁ ଶାସନ ଗାଦିରୁ ହଟିଯିବା ପରେ ସମାନ ଢଙ୍ଗରେ ଛାୟା ଶାସକ ଦଳ ଭଳି ବ୍ୟବହାର ପ୍ରଦର୍ଶନ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେ ନିର୍ବାଚନ ହେଲା, ସେମାନଙ୍କ ସ୍ଥିତି କ'ଣ ହେଲା କହିବାର ଆବଶ୍ୟକତା ନାହିଁ। ବିରୋଧୀ ଦଳ ନେତାଙ୍କ ଆଚରଣ ଓ ଉଚ୍ଚାରଣରେ ସଂଯମ ରହୁ। ତେବେ ଆଇନ ମନ୍ତ୍ରୀଙ୍କ ଜବାବରେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ବିଜେଡି ଅସହିଷ୍ଣୁ ନୁହେଁ, ଗଠନମୂଳକ ବିରୋଧୀ ଭାବେ ରହିବୁ, ଭୁଲ ହେଲେ ସ୍ୱର ଉଠାଇବୁ। ତେବେ ଆଇନ ମନ୍ତ୍ରୀ ବିଜେଡିକୁ ପରୋକ୍ଷରେ କଂଗ୍ରେସ ଦଶା ଭୋଗିବେ ବୋଲି ଚେତେଇ ଦେଇଛନ୍ତି। ମୋହନଙ୍କ ବିକାଶମୂଳକ କାମ ହଜେଇ ଦେବ ନବୀନଙ୍କ ମିଛ ଯୋଜନା ବୋଲି ଚର୍ଚ୍ଚା ହେଉଛି। ଯେଉଁ ଜନତା ବିଜେଡିକୁ ହରାଇଛନ୍ତି, ସେହି ଜନତା ବିଜେଡି ଚିହ୍ନ ହଜେଇ ଦେବେ ବୋଲି ଆଇନ ମନ୍ତ୍ରୀଙ୍କ କଥାରୁ ସ୍ପଷ୍ଟ ବାରି ହୋଇପଡୁଛି। କଂଗ୍ରେସ ପରି 2029ରେ ମୁଖ୍ୟ ବିରୋଧୀ ଦଳର ମର୍ଯ୍ୟାଦା ବି ବିଜେଡି ହରାଇବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ବିଜେଡି ଆଇନ ମନ୍ତ୍ରୀଙ୍କ ଇଙ୍ଗିତ ପରେ ବୁଦ୍ଧି ଶିଖୁଛି ନା ନାହିଁ। Bureau report, Kartavya news.